ବାଲିଯାତ୍ରା କିପରି ସରସ ସୁନ୍ଦର କରାଯିବା ସହିତ ଆଇନ ଶୃଙ୍ଖଳା ବଜାୟ ରହିବ, ତା ଉପରେ ପୁଙ୍ଖାନୁପୁଙ୍ଖ ଆଲୋଚନା ହୋଇଥିଲା ବୈଠକରେ। ବାଲିଯାତ୍ରାକୁ ସଫଳ କରିବାକୁ ଏକ ମାସ ପୂର୍ବରୁ ଏକ ପୋଲିସ କ୍ୟାମ୍ପ ବାଲିଯାତ୍ରା ପଡ଼ିଆରେ ରଖିବା ପାଇଁ ପ୍ରତିଶ୍ରୁତି ଦେବା ସହ ବାଲିଯାତ୍ରାକୁ ଐତିହାସିକ କରିବା ପାଇଁ ସମସ୍ତ ପ୍ରଶାସନିକ ସହଯୋଗ ପାଇଁ ଆହ୍ୱାନ ଦିଆଯାଇଛି।
ପ୍ରଥମ ବୈଠକରେ ଯେଉଁ ଇନିସିଆଲ ପ୍ଲାନିଂ, ସେ ବାବଦରେ ଆଜି ବାଲିଯାତ୍ରା ମହୋତ୍ସବ କମିଟିର ବରିଷ୍ଠ କର୍ମକର୍ତ୍ତାମାନେ ଚର୍ଚ୍ଚା କରିଛନ୍ତି, ପ୍ଲାନ୍ ଆଉଟ୍ କରିଛନ୍ତି କେମିତି ଏ ବର୍ଷ ବାଲିଯାତ୍ରାକୁ ଆହୁରି ସରସ ସୁନ୍ଦର, ଆହୁରି ଲୋକଙ୍କୁ ଆଟ୍ରାକ୍ଟ କଲା ଭଳିଆ କରିବାକୁ। ପ୍ରଶାସନିକ ତରଫରୁ ଯାହା ସାହାଯ୍ୟ ସହାୟତା ଯୋଗ ମାନେ ଦିଆଯାଇଥାଏ, ଅତୀତରେ ବି ଦିଆଯାଇଥିଲା, ଏ ବର୍ଷ ବି ଦିଆଯିବ। ଯେଉଁ କୁହନ୍ତି ସୁସମନ୍ୱୟରେ ଏ ବର୍ଷ ଭୁବନେଶ୍ୱର ବାଲିଯାତ୍ରା 2023 ଅତି ସୁନ୍ଦର ହେବ।
ପ୍ରାଥମିକତା ରହିଛି ଓଡ଼ିଆ କଳା ପରମ୍ପରାକୁ ଆମେ ଉଜ୍ଜୀବିତ କରିବା, ତ ସେଇ ଜିନିଷ ତ ନିଶ୍ଚିତ ଭାବରେ ରହୁଛି। ତା ସହିତ ଯେଉଁ ଆମର ରହିଛି ପ୍ରତିଭା ଗୁଡ଼ିକ ରହିଛି, ଯେଉଁ ଲୁକାୟିତ ଅବସ୍ଥାରେ ରହିଛି, ଆମେ ତାକୁ ଚେଷ୍ଟା କରିବୁ ସେ ପ୍ରତିଭା ଗୁଡ଼ିକୁ ଷ୍ଟେଜ୍ ଉପରେ ତାକୁ ପରିବେଷଣ କରିବା ପାଇଁ। ଏବଂ ସୌଭାଗ୍ୟବଶତଃ ବିଏମ୍ସି ମେୟର ଏବଂ କର୍ପୋରେଟର ଆଉ ଆମର ବିଧାୟକ ତାଙ୍କ ପ୍ରୟାସରେ କମିଟିର ବାରମ୍ବାର ଏ କଥାକୁ ଆଲୋଚନା କରିବା ଫଳରେ ସେଇଟା ହେଇସାରିଲାଣି, କେବଳ ଉଦ୍ଘାଟନ ହେବାକୁ ବାକି ଅଛି। ଆଉ ଗୋଟେ କଥା ବି ଅଛି, ଆମେ ଚେଷ୍ଟା ବି କରୁଛୁ ଇଞ୍ଜଣା ଠାରୁ ବାଲିଯାତ୍ରା ପଡ଼ିଆ ପର୍ଯ୍ୟନ୍ତ ତାକୁ ମଧ୍ୟ ଆଲୋକୀକରଣ କରିବାର ଯୋଜନା ଆମର ରହିଛି। ମାନ୍ୟବର ବିଧାୟକଙ୍କୁ ଏ ବିଷୟରେ ମଧ୍ୟ ଅବଗତ କରାଯାଇଛି। ଆଶା ବି କରୁଛୁ ଆଲୋକୀକରଣର ବ୍ୟବସ୍ଥାଟା ବୋଧେ ବାଲିଯାତ୍ରା ପୂର୍ବରୁ ସମ୍ପୂର୍ଣ୍ଣ ହୋଇଯାଇଥିବ। ପ୍ରତ୍ୟେକ ଷ୍ଟଲ୍ରେ ବହୁତ ଗୁଡ଼ାଏ ବ୍ୟବସାୟ ହେଇଛି, ସମସ୍ତେ ଖୁସି ହେଇଯାଇଛନ୍ତି। ତ ଏ ବର୍ଷ ଷ୍ଟଲ୍ ପାଇଁ ମୋର ଫୋନ୍ ମଧ୍ୟ ଆସିଗଲାଣି ଯେ ଷ୍ଟଲ୍ ବୁକିଂ କେବେଠୁ ଆରମ୍ଭ ହେବ। ତ ଷ୍ଟଲ୍ ବୁକିଂ ଆରମ୍ଭ ହେଲେ ଆମେ ପ୍ରେସ୍ ରିଲିଜ୍ ଗୋଟେ କରିବୁ, ସମସ୍ତଙ୍କୁ ଜଣାଇଦେବୁ ଏବଂ ଏ ବର୍ଷ ଆଉ କିଛି ଷ୍ଟଲ୍ ଆମେ ବଢ଼ାଇବାର ଯୋଜନା ମଧ୍ୟ କରୁଛୁ।
ତେବେ ଚଳିତ ବାଲିଯାତ୍ରା ଆହୁରି ଆକର୍ଷଣୀୟ ହେବ ବୋଲି କମିଟି ପକ୍ଷରୁ ଆଶା ପୋଷଣ କରାଯାଉଛି। ଏଥିପାଇଁ ପ୍ରତି ସନ୍ଧ୍ୟାରେ ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜନ କରାଯିବ।
ଆମେ ଯାହା ଦେଖୁଛୁ, ଟ୍ରାଫିକ୍ର ଆରେଞ୍ଜମେଣ୍ଟଟା, ଭଲେଣ୍ଟିୟର କାମ କେମିତି ହେବ, କେମିତି ଆହୁରି ଲୋକମାନେ ଜାଣିବେ, ଆହୁରି କେମିତି ଆମର ଓଡ଼ିଶାର ସମସ୍ତ ଯେଉଁଟା ପଜିଟିଭ୍ ଜିନିଷ ଅଛି କେମିତି ଲୋକଙ୍କୁ ଆଉ ନେବା, ତା ଉପରେ ଡିସ୍କସନ୍ ହେଇକି ଆଗକୁ ବଢ଼ାଯାଉଛି। ଷ୍ଟଲ୍ ସଂଖ୍ୟା ବି ବଢ଼ିବ, ଆଉ ତା ଛଡ଼ା ଆମର ଭଲେଣ୍ଟିୟର୍ସ ବି ବଢ଼ିବେ। ପୁଲିସ ପଟରୁ କମିଶନର ସୌମେନ୍ଦ୍ର ପ୍ରିୟଦର୍ଶୀ ସାର୍ କହିଲେ ପୁଲିସ ଆରେଞ୍ଜମେଣ୍ଟ ଆହୁରି କେମିତି ଆହୁରି ଡିସିପ୍ଲିନ୍ ସହିତ ହେବ। ଆରଥର ଦେଖିଥିଲେ ବହୁତ ଲାଇନ୍ ଲାଗିଥିଲା, ବହୁତ ଅନଏକ୍ସପେକ୍ଟେଡ଼ଲି ବହୁତ ବଡ଼ ଗ୍ରୋଥ୍ ହେଇଥିଲା। ତ ମୋତେ ଲାଗୁଛି ଆହୁରି ଡବଲ୍ ଟ୍ରିପଲ୍ ଏଥରକ ହେଇଯାଇପାରେ।
ତେଣୁ ଏ ବର୍ଷ ଆମର ପ୍ଲାନ୍ ଅଛି ବମ୍ବେରୁ ଆଣିବୁ 3 ଜଣ ନାମିକ, ଯେଉଁଟାକି ଡିସ୍କସନ୍ ଅଲରେଡ଼ି ହେଇଯାଇଛି। ସେଇଟା ଆପଣଙ୍କର ପ୍ରଥମ ଓଡ଼ିଶା ଇଣ୍ଡିଆରେ ପ୍ରଥମ ଯିଏକି କୁମାର ସାନୁ ଅଲରେଡ଼ି ଫାଇନାଲ୍ ଷ୍ଟେଜ୍ ଉପରେ, ଆଉ ଆମ ଟାକର ତାକୁ ବି କୁହାହେଇଛି। ଏମିତି ଆଉ 2-3 ଜଣ କୁହାହେଇଛି, ବଟ୍ 3 ଜଣ ତ ନିଶ୍ଚିନ୍ତ ଆମ ଏ ବର୍ଷ ଆସୁଛନ୍ତି। ଆଉ ବହୁତ ଗହଳି ହେବ ବୋଲି ଆଶା। ତେଣୁ ଦେଖିବା, ଟ୍ରାଫିକ୍ ବାଲାଙ୍କୁ ଆମେ ରିକ୍ୱେଷ୍ଟ କରିଛୁ କଣ୍ଟ୍ରୋଲ କରିବେ। ଆଉ ଏ ବର୍ଷ ଏବେଠୁ ଆପ୍ଲାଏ କଲେଣି ଆପଣଙ୍କର ଷ୍ଟଲ୍ ପାଇଁ। ତେଣୁ ଆମର ସେକ୍ରେଟାରୀ ମହୋଦୟଙ୍କର ଦେଖୁଛନ୍ତି, ପରୀକ୍ଷା କରୁଛନ୍ତି, ଯାହା କହିଲେ ଷ୍ଟଲ୍ ବାଟ।
ସେପଟେ କଟକ ମହାନଦୀ ପଠାରେ ଦୀର୍ଘ ଦିନରୁ ବାଲିଯାତ୍ରା ହୋଇଆସୁଥିବା ବେଳେ ଗତ କିଛି ବର୍ଷ ଧରି ଭୁବନେଶ୍ୱର କୁଆଖାଇ ନଦୀ ପଠାରେ ହେଉଛି। ଏହି ବାଲିଯାତ୍ରାକୁ ଦେଖିବାକୁ ରାଜଧାନୀବାସୀଙ୍କ ଭିତରେ ଅହେତୁକ ଆଗ୍ରହ ଦେଖିବାକୁ ମିଳୁଛି। ଲୋକଙ୍କ ଆଗ୍ରହକୁ ଦେଖି କମିଟି ତରଫରୁ ବାଲିଯାତ୍ରାକୁ ଆହୁରି ଆକର୍ଷିତ କରିବାକୁ ବିଭିନ୍ନ ପଦକ୍ଷେପ ନିଆଯାଉଛି। ଭୁବନେଶ୍ୱରରୁ ସରୋଜ ରାଉତରାୟଙ୍କ ରିପୋର୍ଟ, ସୂଚନା ଟିଭି।